ଢୋଲ ଗ୍ରାମରେ ଶ୍ରୀ ଗୋପୀନାଥ ଦେବଙ୍କ ତୃତୀୟ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ। ଫାଲ୍ଗୁନ ତ୍ରୟୋଦଶୀ ତିଥି ଅବସରରେ ପୁରୀ ସଦର ବାଲିପଡ଼ା ଗ୍ରାମପଞ୍ଚାୟତ ଅଧୀନସ୍ଥ ଢୋଲ ବିରଞ୍ଚି ଦାସପୁର ଗ୍ରାମରେ ଶ୍ରୀ ଗୋପୀନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠାର ତୃତୀୟ ବାର୍ଷିକ ଉତ୍ସବ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ବିଶାଳ ଭଜନ ସମାରୋହ ଠାକୁରେ ମୋ ଠାକୁରେ ଭକ୍ତମାନଙ୍କ ମନକୁ ଭକ୍ତିର ରସରେ ଭିଜାଇଥିଲା। କାର୍ଯ୍ୟକ୍ରମକୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା ବ୍ଲକ ସଭାପତି ଦିବାକର ପାତ୍ର, ସଦର ଥାନା ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ, ଶରଧାବାଲି ସାଂସ୍କୃତିକ ପରିଷଦର ସମ୍ପାଦକ ଘନଶ୍ୟାମ ମର୍ଦ୍ଦରାଜ ଏବଂ ପୁରୀ ସାହିଯାତ କମିଟି ସଭାପତି ଅନିରୁଦ୍ଧ ରାଉତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଭଜନ ସମାରୋହରେ କଣ୍ଠଶିଳ୍ପୀ ଶ୍ରୀ ଚରଣ ମହାନ୍ତି, ମାନସୀ ପାତ୍ର, ସୌରଭ ନାୟକ ଓ ସନ୍ତୋଷ ଦାସ ଭକ୍ତିମୟ ସଙ୍ଗୀତ ପରିବେଷଣ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ବିଭୁପ୍ରସାଦ ନନ୍ଦ, ଅମୃତ ରଞ୍ଜନ, ପରମାନନ୍ଦ ସାହୁ, ଏମ୍ ସୀମାଦ୍ରି, ଜ୍ୟୋତିରଞ୍ଜନ ଓ ଦେବକାନ୍ତ ନନ୍ଦ ସହଯୋଗ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ସୁଚାରୁ ଭାବେ ପରିଚାଳନା କରିଥିଲେ। ଉତ୍ସବରେ ବହୁ ସଂଖ୍ୟକ ଭକ୍ତ ଓ ଗ୍ରାମବାସୀ ଯୋଗଦେଇ ଆଧ୍ୟାତ୍ମିକ ପରିବେଶକୁ ଅଧିକ ମାନ୍ୟତା ଦେଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।